ଦେଖନ୍ତୁ, ଅଟୋ ଯାଉଛନ୍ତି। ସାଙ୍ଗ, ଦେଖନ୍ତୁ, ଆମର ଲୋଡ଼ ଚାଲିଛି। ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆପଣମାନେ ଭଲ ଥିବେ ବୋଲି ଆଶା ଅଛି। ଆଉ ବର୍ତ୍ତମାନ ପ୍ରହ୍ଲାଦ ଦାସ ୟୁଟ୍ୟୁବ୍ ଚ୍ୟାନେଲ୍, ବ୍ଲଗ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତମ ଆଉ ଭାଇମାନଙ୍କୁ ନମସ୍କାର। ଆଉ କାଲି ରାତିରେ ଆସି ପହଞ୍ଚିଗଲି 7ଟାରେ କମ୍ପାନୀ ପାଖରେ। ଆଉ କାଲି ତ ଜାମ୍ରେ ଗଡ଼ି ଗଡ଼ି ପୁରା ପ୍ରବଳ ଜାମ୍, ପୁରା ଆମ ରୋଡ଼ ଫୋଡ଼ କାମ ହେଉଛି, ସିଙ୍ଗଲ ରୋଡ଼ ହେଇଯାଇଛି ପୁରା, ଇଆଡ଼ୁ ସିଆଡ଼ୁ ଗାଡ଼ି ଜାମ୍। ଆସିକି 7ଟା ବାଜିଗଲା ପହଞ୍ଚୁ ପହଞ୍ଚୁ। ଆଉ ଏଣ୍ଟ୍ରି ଫେଣ୍ଟ୍ରି କରି ରାତାରାତି ଗାଡ଼ି ପୁରେଇ ସାରିଲି। ଗାଡ଼ି କମ୍ପାନୀ ଭିତରେ ଅଛି ଆମର। ଦେଖନ୍ତୁ, ଏଇ କମ୍ପାନୀଟା ଆମର ଧର ଦେଖନ୍ତୁ, ଆମେ ବର୍ତ୍ତମାନ ଧରରେ ଅଛୁ। ଧାର ଏକା। ଆଉ ଦେଖନ୍ତୁ, ମୁଁ ଏଇ ଜାଗାରେ ଅଛି ପ୍ଲେସ୍। ଏଇଠି ସବୁ ଆମର ଏଇ ମଣ୍ଟୁ ଭାଇ ଆଉ ବିହାରୀ ସେଇଠି ଚା ପିଉଛନ୍ତି ଦୋକାନରେ। ଆଉ ମୁଁ ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ। ଆଜି ଖାଲି ହେଇଗଲେ ତ ଭଲ କଥା। କାଲି ମୋର ଥଣ୍ଡା ହେଇଯାଇଛି ରାତିରେ, ପ୍ରବଳ ଥଣ୍ଡା। କାଲି ଗାଧୋଇ ପଡ଼ିଲି ଫେରେ ଥଣ୍ଡା, ମାନେ 4 ଦିନ ହେଲା ଗାଧୋଇ ନଥିଲି। କାଲି ଗାଧୋଇ ପଡ଼ିଲି ପୁରା ବୁଡ଼ି ବାଡ଼ିକି ଭଲ କରି। ରାତିରେ ଶୋଇ ଉଠିଲା ବେଳକୁ ରାତି 3ଟାରେ ଏତେ ନାକ ଫାକ ଜାମ୍ ହେଇଯାଇଛି, ମୁଣ୍ଡ ଖରାପ, ଥଣ୍ଡା ହେବି ଥଣ୍ଡା। ଆଉ ଗାଧୋଇ ପଡ଼ିଲି ବୁଲି ସକାଳୁ ସକାଳୁ। ଏଇ ବର୍ତ୍ତମାନ ବାଜିଛି 8ଟା, 8ଟା ବାଜିଗଲା। ଭିତରେ ଗାଡ଼ି ଅଛି, ମୁଁ କହିଲି ବାହାରକୁ ଟିକେ ଯାଇ ଚା ଫା ପିଏ। ଏଇଠୁ ହାଫ୍ କିଲୋମିଟର ବାହାରକୁ ଆସି ଭିତରେ ଯାଇ ଗାଡ଼ି। ଆଉ ଚାଲନ୍ତୁ ଯିବା ଭିତରକୁ। କାମ ସରିଗଲି। ତାଙ୍କ ଦୁଇ କଣ ଫୁସା ଫୁସି ହେଉଛନ୍ତି ଏଇଠି ଦୁଇ ଜଣ ଯାକ। ଭଲ ପ୍ଲେସ୍ଟା, ଭଲ ଜାଗା। ସାଙ୍ଗମାନେ, ଯିଏ ଯାହାର କାଲି ରାସ୍ତାରେ ସବୁ ଆସିଥିଲା ରାତିରେ 6ଟା 7ଟାରେ, କୋଉ କୋଉ ରାସ୍ତାରେ ତିନିଟା ଗାଡ଼ି ଆଇଛି, ସବୁ ଅଲଗା ଅଲଗା ରାସ୍ତାରେ ଆଇଛି। ତାଙ୍କର ସେ ଆଲୋଚନା ଏଇଠି ହଉଛି, ଦେଖ। ଆଉ ଏଇଠି ସବୁ ଆଲୋଚନା ଚାଲିଛି, କିଏ କାହାର କୋଉ ରୋଡ଼ରେ ଆସିଛି, କାହିଁକିନା ଆମର ଚାରି ପାଞ୍ଚଟା ରୋଡ଼ ଅଛି, ଯିଏ ଯାହାର ଯୋଉ ପଟରେ ଆସିପାରିବ। ଆଉ ଯିଏ ଯାହାର ଅଲଗା ଅଲଗା ଆସିଛି, ମୁଁ ଅଲଗାରେ ଆଇଛି, କାହାର କିଏ ଟୋଲଗେଟ୍ କାଟିଛି, କିଏ ବିନା ଟୋଲଗେଟ୍ରେ ଆଇଛି, ଏ ସିଷ୍ଟମରେ ଆଇଛନ୍ତି।
ଜୟ ଜଗନ୍ନାଥ।
ଆମର ଯୋଉ ପାରାଦୀପ ଭାଇ ଜଣେ ଏଇଠି ଦେଖା ହେଇଗଲେ, ସେ କାଲି ପରଦିନ ଠାରୁ ଆସିକି ଏଇଠି ତାଙ୍କର ଗାଡ଼ି ଭିତରେ ଅଛି, ଖାଲି ହେଇନି। ଆମ ଆଗରୁ ଆସିଥିଲେ। ଆଉ ତାଙ୍କର ପିଲା ସେପଟରେ। ଆଉ ଦେଖନ୍ତୁ, ତାଙ୍କରି ପିଲା ଭାଇ। ଆଉ ସମସ୍ତେ ଭାଇ ଖାଲି ହେଇସାରିଲା ପରେ ଏକା ଏକା ଯିବା ନା ଅଲଗା ଅଲଗା ହେଇକି?
ଏକାଠି ହେଇକି ଯିବା।
ଏକାଠି ମାଲ ଏକା ଜାଗାରେ ଲୋଡ ହବ?
ହଁ, ମାଲ ଗୋଟେ ଜାଗାରେ ମୁଁ ବୁଝିଦେବି ଲୋଡ।
ଆଚ୍ଛା, ଠିକ ଅଛି। ଭାଇ ତ ମୋର ଅଛି, ଆଉ ଟେନସନ କାହିଁକି? ଜଣ ଉପରେ ଭରସା ରଖିଛି, ଆଉ କ'ଣ। ହଉ, ରହିଲି। ଦେଖନ୍ତୁ, ଆମର ଯୋଉ ଜାଗାରେ ଅଛି ସେ ତାର ପ୍ଲେସଟା ଦେଖନ୍ତୁ, କମ୍ପାନୀଟା। ଏଠି ସବୁ ଆମର ସବୁ ଏଠି ସଉଦା ପତା କିଣା ହେଉଛି। ମାନେ ଆଗାମୀ କୋଉଦିନ ଖାଲି ହେଲେ ବାହାରିଲେ ରୋଷେଇ ହେବ, କିନ୍ତୁ ଭିତରେ ଗ୍ୟାସ୍ ଫ୍ୟାସ୍ ଛାଡ଼ୁନି, ରୋଷେଇ ହେବନି ଭିତରେ। ସବୁ ଆମ ପାରାଦୀପ ଭାଇ ଏଠି ଖାଉଛନ୍ତି। ଦେଖନ୍ତୁ, ମୋ ଗାଡ଼ି ଏଠି, ଆଉ ସବୁ କମ୍ପାନୀ ଏଠି। ଆମ ଗାଡ଼ି ଯାଇ ଗେଟ୍ ସିଆଡ଼େ ଯାଇକି ଦେଖନ୍ତୁ। ବର୍ତ୍ତମାନ କ୍ୟାଣ୍ଟିନରେ ଖାଇବା ମିଳିଗଲେ ନେଇକି ଯାଉଛୁ ପୁରୀ ଆଉ ମଟର ଆଳୁ ତରକାରୀ। ଆଉ ଚାଲନ୍ତୁ ଯିବା ଗାଡ଼ି ପାଖକୁ, ଖରା ପଡ଼ୁଛି। ସାଙ୍ଗମାନେ, ବର୍ତ୍ତମାନ ଆମ ପେପର ଡିପୋଜିଟ୍ ସରିଯାଇଛି ଏଇଠି। ଆଉ କେତେବେଳେ କ'ଣ ଡାକିବ ଠିକ୍ ନାହିଁ, ଦେଖୁ ଦେଖାଯାଉ ଖାଲି ହେଉଛି କେତେବେଳେ କ'ଣ ନାହିଁ। ଦେଖନ୍ତୁ, ଆମ ଗାଡ଼ି ଏଇଠି, ପାରାଦୀପ ଗାଡ଼ି ସବୁ ଠିଆ ହେଇଛନ୍ତି ଏଇଠି। ମୋ ଗାଡ଼ି ଯାଇ ସେଇଠି ପଛରେ, ଆଉ ବାହାରେ ଦୁଇଟା ଗାଡ଼ି ଖାଲି ହେଇ ବାହାରିଲା ପରେ ଆମର ଲାଗିବ। ଦେଖନ୍ତୁ ସାଙ୍ଗମାନେ, ଆମ ବର୍ତ୍ତମାନ ଆମର ଆଉ ଗୋଟେ ଭାଇ ଜଣେ ଆସିଛନ୍ତି ଆମ ପାରାଦୀପରୁ, ସେ ଆମ ପଛରେ ଆସିକି ପହଞ୍ଚିଗଲେ। ଭାଇ ଜଣେ ଏଇଠି ଆମ ଭାଇ, ଆଉ ଭାଇ ଆମର ବଡ଼ ଭାଇ, ଜୟ ଜଗନ୍ନାଥ, ବଡ଼ ଭାଇ ଆମର। ଆଉ ତାଙ୍କର ଲୋଡ଼ କରି ଆମର ଯେଉଁ ପଟରେ ଆସିବା କଥା, ଆମେ ଯେଉଁ ପଟରେ ଆଇଲୁ, କିନ୍ତୁ ତାଙ୍କ ଭାଇ କେଉଁ ପଟେ ତମେ ବୁଲିକି ଆସିଥିଲ?
ଆମେ ଏପଟେ ଆଉ 300 କିଲୋମିଟର ବୁଲିକି।
ଭାଇଙ୍କର 300 କିଲୋମିଟର ଏକ୍ସଟ୍ରା ବୁଲିକି ଆସିଥିଲେ। ଆମର ଯେଉଁ ବିଧାନସଭା ରୋଡ଼ରେ ଯାଇକି ସିମଗା ଦେଇକି, ଆମର ସେପଟେ ଘାଟି ଗୋଟେ ଦେଇକି ବୁଲି ବୁଲି ଆଇଛି। ଏକ୍ସଟ୍ରା ରୋଡ଼ଟା ବେଶୀ ହେଉଛି ସେପଟରେ। ଆମେ ଯେଉଁ ପଟରେ ଆଇଲୁ, ନାଗପୁର ରୋଡ଼ରେ ଆମେ ଆସିଲୁ ଡାଇରେକ୍ଟ ମେନ୍ ରୋଡ଼ରେ ଆମର ଟିକେ ରାସ୍ତା କମ୍। ଆଉ ଭାଇଙ୍କର ବୁଲି ବୁଲି ଆଇଛି। ଭାଇଙ୍କ ନାଁଟା କ'ଣ?
ମାନଭଞ୍ଜନ ଖିଲାର।
ଭାନମଞ୍ଜଲ ଖେଲାର। ଭାଇଙ୍କ ଘର କୋଉଠି ଭାଇ?
ମୋର ଢେଙ୍କାନାଳ।
ଢେଙ୍କାନାଳ। ଯାହା ହଉ, ଆମର ଓଡ଼ିଶା ଭାଇ, ଆମର ସବୁ ଓଡ଼ିଶା ଗାଡ଼ି ଆମର ସାତ ଆଠ ଖଣ୍ଡ ଏଇଠି ଅଛୁ, ଆଉ ବାହାରେ ଦୁଇ ତିନି ଖଣ୍ଡ ଅଛୁ। ବର୍ତ୍ତମାନ ଆଉ ଖଣ୍ଡେ ଗାଡ଼ି ଖାଲି ହେଇଗଲେ ଆଉ ଦୁଇ ତିନିଟା ଆମର ଅଛି। ଦେଖାଯାଉ କ'ଣ ହେଉଛି। ସମସ୍ତେ ଭାଇ ସାଙ୍ଗ ହେଇ ଯିବା ନା ନାହିଁ?
ସାଙ୍ଗ ହେଇକି ଯିବା।
ଯିବା ତ? ହଉ, ଏ ଦେଖା ହେଇଗଲେ ଆମ ବାଟ ସାରା ଭାଇ ଓଡ଼ିଶା ଗାଡ଼ି ବାଟ ସାରା ଆସୁଥିବେ ଆହୁରି ନା କ'ଣ? ଆଉ ତ ଯାଉଛି ସବୁ। ଆଉ ହଉ, ଦେଖାଯାଉ। ଭାଇଙ୍କର ଗାଡ଼ି ସେଇଟା, ଆମ ଗାଡ଼ି ଏଇଠି, ଆଉ ବିହାରୀ ଗାଡ଼ି ତ ଏଇଠି ଲଗେଇଛି। ଆଉ ବିହାରୀ ଗାଡ଼ି। ହଁ ସାଙ୍ଗମାନେ, ଆସିବ ଆମର ଏମପି ଯାହାର ଲୋଡ଼ ହେଇଛି, ଆମର ଆସିବ ନାଗପୁର ରୋଡ଼ରେ ଆସିବ ଭଲ। କାହିଁକି କହିଲେ ଆମର ସେପଟ ରୋଡ଼ରେ ବୁଲି ବୁଲି ଆଇଲା ବେଳକୁ ରାସ୍ତା ବେଶୀ ହେଇଯାଉଛି, ସେ ଅନୁସାରେ ଆସିବ।
ଆଉ ଆପଣମାନଙ୍କୁ ଆଉ କ'ଣ କହିବି? ଆପଣମାନେ ଆହୁରି ଭାଇମାନେ ଅଛନ୍ତି, ଯେଉଁ ଭାଇ ଆମ ଡ୍ରାଇଭର ଭାଇ ଦେଖିଦେବେ, ସେ ଅନୁସାରେ ମୁଁ କହିଦେଉଛି। ଆଉ ଚାଲ, ଆଉ ଆମର ଆଜି ଖାଲି ହେଇଗଲେ ତ ଭଲ କଥା। 3 ଖଣ୍ଡ ଗାଡ଼ି ଲାଗିଗଲା, ମୁଁ ତାପରେ ସିରିଏଲ୍ ଅଛି, ମୋର ଲାଗିବ। ଆଉ ଲାଗି ସାରି ଦେଖିବା। ଆଉ ଦେଖନ୍ତୁ କମ୍ପାନୀଟା। ସାଙ୍ଗମାନେ ଦେଖନ୍ତୁ, ଆମର ଦୁଇଟା ଗାଡ଼ି ଏବେ ଖାଲି ହେଇଗଲେ, ଖାଲି ହେଉଛନ୍ତି ଏଇଠି। ବିହାରୀ ଗାଡ଼ି ଏଇଠି ଖାଲି ହେଉଛି, ମୋର ଗାଡ଼ି ବର୍ତ୍ତମାନ ଲାଗିଗଲେ, ଖାଲି ଚାଲିଛି। ଆଉ ଘଣ୍ଟାଟା ଭିତରେ ଖାଲି ହେଇଯିବ। ଆଉ ଦେଖନ୍ତୁ, ଆମର କମ୍ପାନୀ ଭିତରେ ଅଛୁ ବର୍ତ୍ତମାନ। ଆମର ଦେଖନ୍ତୁ, ଆମ କମ୍ପାନୀରେ ବାହାରିଗଲୁ। ଆମର ବର୍ତ୍ତମାନ ବାହାରିବୁ, ଖାଲି ସରିଯାଇଛି। ବର୍ତ୍ତମାନ ଇଏ ଡାହାଣକୁ ଯିବାକୁ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ଗେଟ୍ଟା, ଗାଡ଼ି ଠିଆ ହେଇଛନ୍ତି ମେନ୍ ଗେଟ୍ ମୁହଁରେ। ବର୍ତ୍ତମାନ ଏବେ ବାହାରିବୁ ସାଙ୍ଗମାନେ। ବର୍ତ୍ତମାନ ଆମେ ଗେଟ୍ରୁ ବି ବାହାରିଗଲୁ। ଆଉଟ୍ ହେଇଗଲା ଆମର। ଏପଟେ ଗାଡ଼ି ସବୁ, କେତେ ଗାଡ଼ି ସବୁ ଠିଆ ହେଇଛନ୍ତି ରୋଡ଼ରେ ଦେଖନ୍ତୁ। ଆମର ଭାଇ ଆଗରେ, ଆମର ସବୁ ପାରାଦୀପ ଗାଡ଼ି ଆଗରେ ଖଣ୍ଡେ ଠିଆ ହେଇଛନ୍ତି। ଆଉ ସବୁ ଏଇ ଦୋକାନ ଗୁଡ଼ାକ ଅଛନ୍ତି, ଏଇ ଦୋକାନ। ସାଙ୍ଗମାନେ ଦେଖନ୍ତୁ, ଆମର ଆଉ ଗୋଟେ ଭାଇ ପାରାଦୀପ ଗାଡ଼ି ଭାଇ ଆମର ଆସି ପହଞ୍ଚିଗଲେ ସକାଳୁ। ଆଉ ତାଙ୍କ ଗାଡ଼ି ପର୍ଯ୍ୟନ୍ତ ପୁରେଇ ନାହାନ୍ତି। ଆଉ ତାଙ୍କର ଏଣ୍ଟ୍ରି ହେବ, ଏଣ୍ଟ୍ରି ହେଲା ପରେ ପୁରେଇବେ। ଆଉ ଦେଖନ୍ତୁ ଭାଇ, ଆମର ସେ ବଡ଼ ଭାଇ ଆସିଛନ୍ତି। ଆଉ କେଇ ଦିନରେ ଆଇଛ ଭାଇ?
ଆଜି ଆଇଛି।
ଆଜି ଆଇଛ? ନା, କେତେ ଦିନ ଲାଗିଲା ତମର ଆସିବା ପାଇଁ?
ଆଜି ଗୋଟେ ଦିନ ଟାଇମ୍ ଫେଲ୍ ହେଇଗଲା।
ଟାଇମ୍ ଫେଲ୍ ହେଇଗଲା ହେଲେ ଭଡ଼ା କଟିବ ନା? ଆଚ୍ଛା ହଉ, ଦେଖାଯିବ ଆଗକୁ କ'ଣ ହେଉଛି। ସାଙ୍ଗମାନେ, ଆମର ବର୍ତ୍ତମାନ ଆମେ ଗେଟ୍ରୁ ବାହାରିକି ଠିଆ ହେଲୁ। ଆଉ ସମସ୍ତେ ଆସି ଏକଜୁଟ ହେଇକି ଏ ଜାଗାରେ। ବର୍ତ୍ତମାନ ବାଜିଲେ 4:30। ଆମର କିଏ ପିଜୁଳି ଖାଉଛନ୍ତି, କିଏ କଦଳୀ ଖାଉଛନ୍ତି ଏଇଠି କିଣିକି ସମସ୍ତେ। ଆଉ ଜଣେ ଆମର ପାରାଦୀପ ଭାଇ ଆସିଛନ୍ତି ଏଇଠି, ତାଙ୍କର ଆଜି ପହଞ୍ଚିଲେ। ଆପଣମାନଙ୍କୁ ସେ ଭିଡ଼ିଓ କରିଥିଲି, ସେଠି ଦେଖିଦେଲେ। ଆଉ ଏବେ ଦେଖୁନାହାନ୍ତି, ଦେଖ ଖାଇ ଆମ ମଣ୍ଟୁ ଭାଇ ମୋର ହାତରୁ କଦଳୀ ଖାଇ, ଇଏ ପିଜୁଳି ଖାଇସାରିଲେ ଦେଖନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ଆମର ତେଲ ଗରମ ହେଇଯାଇଛି, ପିଆଜ ପକେଇ ଦେଉଛୁ। ଆଉ ଦେଖନ୍ତୁ, ଆଉ କ'ଣ କରିବା, ଆମର ଟ୍ରାନ୍ସପୋର୍ଟ ସାଙ୍ଗରେ କଥାବାର୍ତ୍ତା ସରିଯାଇଛି। ଆଉ ସେ କହୁଛନ୍ତି ମାଲ ଅଛି ଯେ ଆମର ଭୁବନେଶ୍ୱର ପାଇଁ ପିଆଜ ଆଉ ରେଟ୍। ସବୁ ଗାଡ଼ି ତ ଆମର ଏଇଠି ଖାଲି କରିକି ଠିଆ ହେଇଛି, 4-5 ଖଣ୍ଡ ଗାଡ଼ି। ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ। ଶୀଘ୍ର ଲୋଡ଼ଟା କରି ପଳେଇଲେ ଭଲ ହେବ। ତେଣୁ ବର୍ତ୍ତମାନ ଆମର ପିଆଜ ହେଇଗଲେ ଆଉ ଅଣ୍ଡା ପକେଇଦେବା ବାଡ଼େଇକି। ଦେଖନ୍ତୁ, ଅଣ୍ଡା ଭୁଜି ଆମର ହବ। ତେଣୁ ବର୍ତ୍ତମାନ ଆମର ଲୁଣ ଟିକେ ପକେଇଦେବା। ଲୁଣ ପଡ଼ିଲା, ଆମର ଚାମଚ ନାହିଁ, ହଳଦୀ ଟିକେ ପକେଇଦେବା, ହଳଦୀ। ବର୍ତ୍ତମାନ ଟାଇମ୍ ହେଇଗଲେ 9ଟା। କାହିଁକି କହିଲେ ଖରାବେଳ ଭାତ ଆଉ ରୁଟି ଦେଇଛି, ଇଆଡ଼େ ଭାତ ସାଙ୍ଗରେ ରୁଟି ଆଉ ଡାଲି ଫାଲି। ବର୍ତ୍ତମାନ ଆମର ଅଣ୍ଡା ଭୁଜିଆ ହେଇଗଲେ କଡ଼ା ଭାବେ ମୁଁ ଭାଜେ, ଟିକେ କଡ଼ା ଭଲ ଲାଗେ। ଆଉ ବର୍ତ୍ତମାନ ରାତି 9ଟା, ବର୍ତ୍ତମାନ 9:30 ହେଇଗଲେ। ଆଉ ଅଣ୍ଡା ଭୁଜିଆ ସରିଗଲେ। ଆଉ ଖରାବେଳ ଯେଉଁ ଭାତ ଆଣିଥିଲେ ଆମର କ୍ୟାଣ୍ଟିନରୁ ଆମ ପିଲା ପାଇଁ, ସେ ତ ଖାଇଲାନି, ସେଗୁଡ଼ା ଅଛି, ମୁଁ ଖାଇଦେବି। ପିମ୍ପୁଡ଼ି ଫିମ୍ପୁଡ଼ି କ'ଣ ଲାଗିଯାଇଥିଲା ଦେଖନ୍ତୁ, ସେ ଅନୁସାରେ ମୁଁ ଖାଇଦେବି। କାହିଁ ଖାଇବା, ମାନେ ଖାଇବାଟା କାହିଁ ଫୋପାଡ଼ିବି? ଝାଡ଼ି ଝୁଡ଼ିକି ପିମ୍ପୁଡ଼ି ଫୋପାଡ଼ିକି ଖାଇଦେବା। ଆଉ କ'ଣ, ପିମ୍ପୁଡ଼ି ଗାଡ଼ିରେ ରଖିଲେ ପିମ୍ପୁଡ଼ି ହେଇଗଲା, ଆଉ କ'ଣ। ଆଉ ଦେଖନ୍ତୁ, ମୁଁ ଅଣ୍ଡା ଭୁଜିଆ କରିଥିଲି ଏଇଠି। ଆଉ ଚାଲନ୍ତୁ, ଯେତେ ଶୀଘ୍ର ଖାଇଦେବା, ଶୋଇପଡ଼ିବା। କାଲି ଯାଇକି କ'ଣ ଲୋଡ୍ ଲାଡ୍ କରିବା, କ'ଣ ଟ୍ରାନ୍ସପୋର୍ଟ ହେଲା କହିଲେ ଦେଖିବା। ଆଉ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ କାଲିଠାରୁ ତ ମୁଁ ଖାଲି କରିଦେଇଥିଲି। ଖାଲି କରି ସେ କାଲିଠାରୁ ଆସିକି ମୁଁ ଗାଡ଼ି ସେପଟେ ଠିଆ ହେଇଛି, ସେଇଠି ଦେଖୁଥିବେ। ଆମର 4-5ଟା ଆମର ଗାଡ଼ି ଅଛି। ଆଉ ମାଲ ତ କାଲି ଟ୍ରାନ୍ସପୋର୍ଟ ବାଲା ସାଙ୍ଗରେ କଥାବାର୍ତ୍ତା ହେଇଥିଲି, କିନ୍ତୁ କହୁଥିଲେ ମାଲ ଅଛି ପିଆଜ ବୋଲିକି। ଆଉ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ରେଟ୍ ତ ଆମର ପୋଷଉନି। ବାବୁ କହିଥିଲେ କ'ଣ ଦେଖ, ଅପେକ୍ଷା କରେ ଗୋଟେ 2 ଦିନ। ଆଉ ହଉ, କ'ଣ ହେଉଛି କ'ଣ ନାହିଁ। ଲୋଡ଼୍ ହେଇଗଲା ଆଜି ଭଲ। ଆଉ ଭାଇ ତ ଆମର ଦେଖିଥିବେ, ରାସ୍ତାରେ ଆସୁଥିଲା ଭାଇ, ଆଗରେ ଆଗରେ ଦେଖା ହେଇଥିଲା ଟାଙ୍କି ପାଖରେ ଆମ ଏଇ ଭାଇ। ଆଉ ଦୁଇ ଭାଇ ଆମ ଏପଟେ, ସମସ୍ତେ ଗାଡ଼ି ଅଛନ୍ତି ଆମ ଓଡ଼ିଶା ଗାଡ଼ି ଏଇଠି। ଆଉ ଦେଖନ୍ତୁ, ଆମେ ଏଇଠି ବର୍ତ୍ତମାନ ଆସିକି ଚା ପିଇଲେ। ବର୍ତ୍ତମାନ 9ଟା ବାଜିଗଲେ, ଏଇଠି ଏଇ ଜାଗାରେ ଅଛୁ। ଆଉ କ'ଣ କରିବା, ଆଉ ଚଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଦେଖନ୍ତୁ, ଆମେ ସେ କମ୍ପାନୀରେ ଅଛୁ, ଆମେ ଧାର ଜିଲ୍ଲାରେ ଅଛୁ, ଉଜଲା ଗ୍ରାମ। ଆଉ ଚାଲନ୍ତୁ ଦେଖିବା, ଆମ ଭାଇ ଏଇଠି ବଡ଼ ଭାଇ ମିଶି ଯାଇଛି, ବହୁତ ଖୁସି ଲାଗୁଛି ଭାଇ ଆମର। ଭାଇଙ୍କ ନାଁଟା ଟିକେ ଭାଇ କୁହ ଭାଇ।
ତପୁ।
ତପୁ ଭାଇ। ଆଉ ତମ ଘରଟା ଭାଇ?
ଖଟିକଟା। ଆଉ ଚାଲ ଭାଇ, ଆମର ଯିବା। ତାଙ୍କର କହି ହବନି କୋଉ ଗାଡ଼ି, ମାନେ ଗୋଟେ ଜାଗାରେ ତ ସବୁ ଗାଡ଼ି ଲୋଡ୍ ହେଇପାରିବନି, ଅଲଗା ଅଲଗା ମାଲ ଲୋଡ୍ ହବ ବୋଧେ ନା?
ହଁ, ଅଲଗା ଅଲଗା।
ଯିଏ ଯାହାର ଯୋଉ ମାଲ ମିଳିଲା, ତାଙ୍କର କିଏ ବାବୁ ବୁଝୁଛନ୍ତି, କିଏ ଡ୍ରାଇଭର ବୁଝୁଛି ମାଲ। ଦେଖାଯାଉ ଆଗକୁ କ'ଣ ହେଉଛି କ'ଣ ନାହିଁ, କହିପାରିବାନି। ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଜି ଶୁଭ ସକାଳ। ଆଜି ହେଲା ମଙ୍ଗଳବାର। ଆମେ ତ ଖାଲି କରିକି ଆଜି 3 ଦିନରେ ଆମର ପଡ଼ିଛି ଏଇ ଜାଗାରେ। ଆଉ ଭିଡ଼ିଓ ତ ଛାଡ଼ି ପାରୁନୁ ଆପଣଙ୍କ ପାଇଁ, କ'ଣ କରିବା, ବନେଇ ପାରୁନି। ଗୋଟେ ଜାଗାରେ ସ୍ଥାୟୀ ହେଇକି ଅଛୁ। ଆଜି ଦେଖିବା, ଆମେ ଟ୍ରାନ୍ସପୋର୍ଟ ଅଫିସକୁ ଯିବାର ଅଛି। ଆଉ ଯିବା, ଦେଖିବା, ଯିବା। ଆଉ କାହିଁକି କହିଲେ ଏଇ ଜାଗାରେ ରହିଲେ କି ଭରସା ବିଶ୍ୱାସ ପାଉନାହାନ୍ତି। ଟ୍ରାନ୍ସପୋର୍ଟ ହେଲେ ଆମର ଏଠି ତିନି ଚାରି ଖଣ୍ଡ ଗାଡ଼ି ଅଛୁ, ଆଉ ହେଇନି। ଦେଖିବା କ'ଣ ହେଉଛି କ'ଣ ନାହିଁ। ଦେଖିବା, ଟ୍ରାନ୍ସପୋର୍ଟ ଅଫିସକୁ ଭାବୁଛି ପଳେଇବା। ଏଇଠି ନ ରହିକି ସିଆଡ଼େ ରହିବା ଭଲ ହେବ। ତାଙ୍କ ପାଖକୁ, ତାଙ୍କ ଅଫିସକୁ ପଳେଇବା। ଏଇଠୁ ଆମର 30-35 କିଲୋମିଟର। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଆମର ସେ ଯେଉଁ ସାଙ୍ଗ ଆସିଥିଲୁ ଯେଉଁ ତିନିଟା ଗାଡ଼ି, ଆଉ ଏଇଠି ତ ଆମେ 2 ଦିନ ହେଲା ରହିଥିଲୁ। ଆଉ କାହିଁକି ନା ଗୋଟେ ଜାଗାରେ ତ ତିନିଟା ଗାଡ଼ି ଲୋଡ଼୍ ହେଇପାରିବନି, ଯିଏ ଯାହାର ଅଲଗା ଅଲଗା ଲୋଡ଼୍ କରିବ। ଆଉ ମୁଁ ବର୍ତ୍ତମାନ ଏଇ ଜାଗାରେ ବୋର୍ ଲାଗିଲେ ମୁଁ ପଳଉଛି, ମୁଁ ଟ୍ରାନ୍ସପୋର୍ଟ ଅଫିସ୍ ପାଖକୁ ପଳେଇବି। କାହିଁକି କହିଲ ଗଲେ ସେଇଠି ମୋର ସୁବିଧା ହେବ, ଏଇଠି ରହିଲେ ସୁବିଧା ହେବନି। କାହିଁକିନା ମାଲ ଦେବନି ଏଇଠି ଠିକ୍ ନାହିଁ। ସେଇଠି ଗଲେ ତାଙ୍କ ଗାଡ଼ି ଆଗରେ ରହିଲେ, ଅଫିସ୍ ଆଗରେ, ସେ ତାଙ୍କର ମାଲ ଯେଉଁଠି ହେଲେ ବୁଝିକି ସେ ଦେବେ। ଆଉ ମୁଁ ବିଦାୟ ନେଉଛି ଏ ଭାଇଙ୍କ ପାଖରୁ, ଆମ ବିହାରୀ ଭାଇ ଆଉ ମୋଟୁ ଭାଇ ଆଉ ଭାଇମାନଙ୍କୁ ବିଦାୟ ନେଉଛି। ଯାଉଛି, ଯାଇ ଟ୍ରାନ୍ସପୋର୍ଟ ଅଫିସ୍ ପାଖକୁ ଯିବି। ଭାଇମାନେ, ଆଉ ଟିକେ ହାଇ କରିଦିଅ, ବିଦାୟ ଦିଅ, ଆଉ ଟିକେ ହାଇ କରିଦିଅ। ହଉ ଚାଲ। ସାଙ୍ଗମାନେ, ବର୍ତ୍ତମାନ ଆସୁଥିଲେ ଆମର ଟ୍ରାନ୍ସପୋର୍ଟ ଅଫିସ୍ ରହିଲେ ଆହୁରି 17 କିଲୋମିଟର। ଆମେ ଯାଉଥିଲୁ, ମୋର ଡିପି ସରିଯାଇଛି। ଏ ବର୍ତ୍ତମାନ ମୁଁ ଡିପି ପକାଉଛି ଏଇଠି। ଆମର ଟାଙ୍କି, ପେଟ୍ରୋଲ ଟାଙ୍କି ଭଳିଆ ସିଷ୍ଟମରେ ଡିପି, ଖୋଲା ଡିପି, ଭଲ ଡିପିଟା। ଆଉ ଦେଖନ୍ତୁ ଏପଟକୁ ଆସିକି ଆଉ ଭାଇ ଆମର ପକାଉଛନ୍ତି, କାହିଁକିନା ଆମର 40 ଲିଟର ପକାଇଦେଲେ ମୁଁ ପାରାଦୀପ ଯାଇ ହେଇଯିବ ଡାଇରେକ୍ଟ। ଆଉ ଦେଖନ୍ତୁ, ମୁଁ ଏଇଠି ଏ ଡିପି ଏବେ ସେ ଟାଙ୍କି ସିଷ୍ଟମ ସବୁ ଏ ସିଷ୍ଟମରେ ତାଙ୍କର ବିକୁଛନ୍ତି। ମାନେ ବାଲ୍ଟି ଅଛି, ବାଲ୍ଟିଟା ଟିକେ ଅଧିକା ପଇସା, ଖୋଲାଟା ଟିକେ କମ୍ ପଇସା। ଆଉ କ'ଣ କହିବି, ଏଠି ଭାଇମାନେ ଦେଖନ୍ତୁ ପକାଉଛନ୍ତି, ଆମର ବଡ଼ ଭାଇ ଏଠି। ଆଉ ଦେଖନ୍ତୁ, ହଉ ରହିଲି। ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲେ ଆମର ପିତମପୁରରେ। ଏଇଠି ଆମର ଟ୍ରାନ୍ସପୋର୍ଟ ଅଫିସଟା ଏଇଠି। ଆଉ ମୁଁ ଏବେ ଜଷ୍ଟ ଆସି ପହଞ୍ଚିଗଲି, କାହିଁକି କହିଲ 40 କିଲୋମିଟର ରାସ୍ତା ଆସିବାକୁ ପଡ଼ିଲା। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆସିକି ପହଞ୍ଚିଗଲି ଟ୍ରାନ୍ସପୋର୍ଟ ଅଫିସ୍ ପାଖକୁ। ଆମର ଆସି ଆଉ ଗୋଟେ ଓଡ଼ିଶା ଗାଡ଼ି ସେପଟେ ଠିଆ ହେଇଛି। भाई, मेरे को लोड देंगे ना क्या भैया? आ जाओ, इधर आ जाओ, वीडियो बनाएंगे। और ଏଇଠି ଅଫିସଟା ଆମର ବର୍ତ୍ତମାନ। ଏଇଠି ଗ୍ୟାରେଜ ଫେରେଜ ସବୁ ଅଛି ଆମର। ଏଇଠି ଦେଖନ୍ତୁ ଟ୍ରାନ୍ସପୋର୍ଟ ଆମର ଅଫିସଟା ଏଇଟା। ଏଇଟା ଆମ ପାରାଦୀପ ଗାଡ଼ି ଆଉ ଗୋଟେ ଆସିକି ଠିଆ ହେଇଛି ବୋଧେ କାଲିଠାରୁ ପରଦିନଠାରୁ। ଏଇଟା ଆମର ଅଫିସଟା ଏଇଠି ଦେଖନ୍ତୁ, ଏଇ ଅଫିସ୍। ଏଇଠୁ ଆମେ ମାଲ ନେଇକି ଯିବୁ। ଆଜି ହେବ ନା ନାଇଁ କାଲି ହେବ କହିହେବନି। ଆମ ସେ ପାରାଦୀପ ଭାଇ ଏଇଠି ଆସିକି ଠିଆ ହେଇଛି 2 ଦିନ ହେଲା ଏଇଠି।
ଗାଡ଼ି ନିରାକାର।
ନିରାକାର ଗାଡ଼ି। ଆଉ ଭାଇଙ୍କ ନାଁ କ'ଣ କୋଉଠି?
ଜଗତସିଂହପୁର, ଆମ ଶୈଳବାବୁ ଗାଡ଼ି।
ଶୈଳବାବୁ। ନାଁଟା କ'ଣ ତମର? ସିକୁ। ଆଉ ତମ ଘରଟା?
ଆଚ୍ଛା।
ନା ମାଛଗାଁ?
ମାଛ ଜଗତସିଂହପୁର।
ମାର୍ସଗାଁ, ଜଗତସିଂହପୁର। ଆଉ ଭାଇ ଆମର ଦେଖା ହେଇଗଲେ, ଥିଲା ଏଇଠି 2 ଦିନ। ଆଉ ମୁଁ ଆସି ଜଷ୍ଟ ପହଞ୍ଚିଲି। ହଉ ଚାଲ, କ'ଣ ହେଉଛି କ'ଣ ନାହିଁ। ମାଲ ମିଳିବ ତ ଭାଇ ଆଜି? ତମର ମିଳିଗଲେ?
ଆମର ତ ମିଳିନି, ଅଛି, ଠିଆ ହେଇଛି କାଲି।
ଆଚ୍ଛା, ହଁ, ବ୍ୟାକ୍ କ୍ୟାମେରାରେ ମୁଁ ଦେଖାଉଛି ଆମ ଅଫିସଟା। ସାଙ୍ଗମାନେ, ବର୍ତ୍ତମାନ ଆମର ପିଆଜ ଲୋଡ୍ କରିବାକୁ ଆମେ ଯାଉଛୁ, କାହିଁକିନା ଆମର ପିଆଜ ଭଡ଼ାଟା ମିଳିଗଲେ। ଆଉ ଗାଡ଼ି ଏଇଠି 3 ଦିନ ହେଲେ ଠିଆ ହେଇଥିଲି, କାହିଁକିନା ବୋର୍ ଲାଗିଲେ। ଆଉ ଯିବା ପିଆଜ ଲୋଡ୍ କରିବାକୁ। ବର୍ତ୍ତମାନ ଆମେ ବାହାରି ଗଲୁ, ଯାଉଛୁ ଆଗକୁ। ଆଉ ଦେଖାଯାଉ ଆଗରେ କ'ଣ ହେଉଛି କାହିଁ ନାହିଁ। ଆମର ଟ୍ରାନ୍ସପୋର୍ଟ ଅଫିସ୍ ପାଖରୁ ଆଉ ରହିଲେ 17 କିଲୋମିଟର। 17 କିଲୋମିଟର ଗଲା ପରେ ଯାଇକି ପହଞ୍ଚିଲା ପରେ ଆମର ଲୋଡ୍ ହେବ। ଏଇ ବର୍ତ୍ତମାନ ଆମେ ହେଇଗଲୁ, ଏବେ ଜଷ୍ଟ ଆମେ ବାହାରିଲୁ। ଆଉ ଚାଲନ୍ତୁ ଆଗକୁ ଯିବା, କ'ଣ ହେଉଛି କ'ଣ ନାହିଁ। ଆଉ ଆମର ଏଇ ଟ୍ରାନ୍ସପୋର୍ଟ ପିଲା ଏଇଠି ଯାଉଛନ୍ତି ଆମ ସାଙ୍ଗରେ। ଚାଲ ଦେଖିବା ଆଗରେ କ'ଣ ଯାଉଛି ତ। ଆଉ ଲୋଡ୍ ହେଇଗଲେ ତ ଆଜି ଭଲ କଥା। ଆଉ ବହୁତ ତ ପାର୍ଟି ଫୋନ୍ କରୁଛୁ ବାରମ୍ବାର, बस ଯେତେ ଶୀଘ୍ର ଆସ ସେତେ ଶୀଘ୍ର लोड हो जाएगा भैया, जितना शीघ्र आ जाएगा लोड हो जाएगा, इसलिए बोल रहा है। हम जा रहा हूँ भिड़ के, चलो देखता हूँ आगे क्या हो रहा है।
ସାଙ୍ଗମାନେ, ଦେଖନ୍ତୁ, ଆମେ ବର୍ତ୍ତମାନ ଆଗରେ କଣ୍ଟାଟା ଅଛି, ସେଇଠି କଣ୍ଟା ହେଉଛି। ଦେଖ, ମେଣ୍ଢା ମେଣ୍ଢା ଯାଉଛନ୍ତି। ଦେଖ କେମିତି ମେଣ୍ଢା ପୁଳାଇ ଦେଖନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ଆମେ ପଳେଇ ଆଇଲି ମୁଣ୍ଡିକୁ, ପିଆଜ, ରସୁଣ, ଅଦା ମୁଣ୍ଡିକୁ। ଏଇଠି ଦେଖନ୍ତୁ ଆମର ଓଟ। ଓଟ ଦେଖନ୍ତୁ, ଏଇଠି ଓଟ ଅଛି, ଦେଖିଲେ? ଆଉ ସାଙ୍ଗମାନେ, ଦେଖନ୍ତୁ, ଓଟ ଯାଉଛି, ତା ମାଲ ନେଉଛି ପିଠି ଉପରେ ପିଆଜ। ଆଉ ଗୋଟେ ପଛରେ ଯାଉଛନ୍ତି, ଦେଖନ୍ତୁ।
मारेगा रे कोई अपने को पॉकेट में गाड़ी बंद।
ଆମର ଦେଖନ୍ତୁ, ଓଟ ଯାଉଛି କେମିତି ମାଲ ନେଇ, ଦେଖ, ପିଠି ଉପରେ ନଦୀକି ଯାଉଛନ୍ତି। ଦେଖନ୍ତୁ ଭାଇ, ଗୋଇଠା ମାରିଲେ ପଡ଼ିଯିବ ରେ, ଏଇ ପଡ଼ିଗଲା ରେ। ଦେଖନ୍ତୁ, ଓଟ ଯାଉଛନ୍ତି। ସାଙ୍ଗମାନେ, ବର୍ତ୍ତମାନ ମୋର ଗାଡ଼ି ପିଆଜ ଲୋଡ଼ ହେଉଛି। ବଦନାମ ଜାଗାରେ ଆମେ ପଳେଇ ଆଇଲୁ। ଆଉ ଏଇଠି ଆମର ପିଆଜ ଲୋଡ଼ ହେଉଛି, ଦେଖିଦେବେ ଏବେ। ଦେଖନ୍ତୁ, ଆମର ଯିବ ମାଲ ଭୁବନେଶ୍ୱର। ଆଉ ଚାଲନ୍ତୁ, ଏ ଜାଗାଟା ଆମେ ଦେଖିବା ପଛରେ କେମିତି କ'ଣ ଅଛନ୍ତି ଦେଖିବା। ଜାଗାଟା ବହୁତ ଆମର ମୁଣ୍ଡି ବଡ଼, ପିଆଜ, ଅଦା, ରସୁଣ ମୁଣ୍ଡିଟା। ଇଆଡ଼େ ଲୋଡ଼ ହେଉଛନ୍ତି, ଦେଖ। ଦେଖନ୍ତୁ, ମୋର ପିଆଜ ବର୍ତ୍ତମାନ ଲୋଡ଼ ଚାଲିଛି। ଆଉ ଏବେ ତ ଗୋଟେ ଥାକ, ଦୁଇ ଥାକ ହେଇଛି, ଆଗକୁ କ'ଣ ହେଉଛି କ'ଣ ନାହିଁ। ଏଇଠି ମୋର ମାଲ ଲୋଡ଼ ହେଉଛି, ଦେଖନ୍ତୁ। ବଡ଼ ବଡ଼ ଗୁଦାମଟା, ଭଲ ଗୁଦାମ, ମାନେ ମୁଣ୍ଡି, ଏଠି ମୁଣ୍ଡି କହନ୍ତି ଆମ ଓଡ଼ିଆରେ, ଆମର ସିଆଡ଼େ ଗୁଦାମ କହନ୍ତି। ଆଉ ଦେଖନ୍ତୁ ସବୁ ସାଙ୍ଗ, ଦେଖନ୍ତୁ, ଆମର ଲୋଡ଼ ଚାଲିଛି ଏଇଠି ମୁଣ୍ଡିରେ। ଦେଖନ୍ତୁ, ଆମର ବର୍ତ୍ତମାନ ଏଇ ଲୋଡ଼ ହେଉଛି, ଏଇ ପିଆଜ ଏଇଠି ଲୋଡ଼ ଚାଲିଛି, ଦେଖନ୍ତୁ। ଆଉ କ'ଣ କହିବି ଆପଣମାନଙ୍କୁ? ବର୍ତ୍ତମାନ ବାଜିଗଲେ 5, 4:30 ପାଖାପାଖି। ସାଙ୍ଗମାନେ, ଦେଖନ୍ତୁ, ଏଠି ରସୁଣ ସବୁ, ପିଆଜ ରସୁଣ ଗୁଦାମ, ବହୁତ ବଡ଼ ଗୁଦାମଟା। ସେଇଟା ମୁଣ୍ଡି କହନ୍ତି ଇଆଡ଼େ, ବଡ଼ ମୁଣ୍ଡି। ଇଆଡ଼େ ସବୁଆଡ଼େ ସବୁ ଦେଶକୁ ମାଲ ଯାଉଛି। कहाँ जाना है? ସାଙ୍ଗମାନେ, ତ ଅଧା ଲୋଡ଼ ସରିଛି, ଆଉ ଆହୁରି ଅଧା ଅଛି। ତିନି ଚାରି ଜାଗାରେ ବୁଲି ବୁଲି ସବୁ ଦୋକାନରେ ଲୋଡ଼ କରୁଛନ୍ତି ମାଲ। ଆଉ ଦେଖାଯାଏ, ଏବେ ବର୍ତ୍ତମାନ ଟାଇମ୍ ହେଇଗଲେ 5ଟା ପାଖାପାଖି। ଆଉ ଲୋଡ଼ ହିସାବରୁ ଯେତେ ଶୀଘ୍ର ଲୋଡ଼ ହେବ ପଳେଇବୁ ଏଠୁ। ଆଉ ଦେଖନ୍ତୁ, ବଡ଼ ଜାଗାଟା, ବଡ଼ ଗୁଦାମଟା ଏଇଟା, ବଡ଼ ମୁଣ୍ଡି ଦେଖନ୍ତୁ। ହଁ, ଦେଖନ୍ତୁ ଗୁଦାମଟା କେତେ ବଡ଼ ଗୁଦାମ, ବହୁତ ବଡ଼ ଗୁଦାମ, ବହୁତ ବଡ଼। ଆମ ଟୋକା ଏଠି ଠିଆ ହେଇଛି, ଧରିଛି, ମାଲ ଲୋଡ଼ କରୁଛି। ଅଧା ଅଧି ହେଲେ ଆହୁରି ବାକି ଅଛି ଏଠି, ଆହୁରି ବାକି ଅଛି, ଆହୁରି ଅଧା ଅଳ୍ପ ଅଛି, ଲୋଡ଼ ହେଇଯିବ। ଆଉ ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 6ଟା, ଆଉ ଅନ୍ଧାର ଅନ୍ଧାର ହେଇଗଲେ। ଆଉ ଚାଲନ୍ତୁ, ବ୍ଲଗ୍ଟା ଏଇଠି ରଖିବା। ଆଉ ଲୋଡ଼ ଅଳ୍ପ ଅଳ୍ପ ବାକି ଅଛି, ଲୋଡ଼ ହେଇଯିବ ବୋଧେ ଆଉ 20 ମିନିଟ୍ ଭିତରେ ସରିଯିବ। ଆଉ ରସ ବସ ତା ଭିତରେ ଭିଡ଼ା ଭିଡ଼ି ଚାଲିଛି। ଆଉ ଚାଲନ୍ତୁ, ବ୍ଲଗ୍ଟା ଏଇଠି ଶେଷ କରିବା। ଆଉ ଆପଣଙ୍କୁ ମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ କହିବି ଆପଣମାନଙ୍କୁ, ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ରହିଲି, ଜୟ ହିନ୍ଦ, ଜୟ ଜଗନ୍ନାଥ।